ଚତୁର୍ଦ୍ଦଶ ଅଧ୍ୟାୟ। ନାରଦ ଉବାଚ। ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତ ବିକ୍ରମମ୍ ଚକାର ଗୌରୀ ତ୍ର୍ୟମ୍ବକಂ ମୋହୟାନ୍ନିବ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲା ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଆସି ରଣେ। ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶମ୍ଭୁ ବେନି ଭାଇ ତାଙ୍କ ଗୋଚରେ ଦେଲେ ନେଇ। ସେ ମହାଯୁବତୀ କି ଧରେ କୋପେ ଚାପୁଡ଼େ ମୁଖେ ମାରେ, ଭର୍ତ୍ସନା କରି ଦିଅନ୍ତି ଗାଳି। ବିକଳେ କାନ୍ଦୁଅଛି ବାଳି, ମତ୍ତ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳପାଣି। ହେ ରୁଦ୍ର ଗଣେ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁ ମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗିରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ଏହା? ଅସୁର ଗଞ୍ଜୁ ଅଛି ମୋତେ, ତୁମ୍ଭେ ଜିଇଛ କି ନିମନ୍ତେ? ପାରିଲେ ମୋତେ ରକ୍ଷା କର, ନହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣେ ସକଳ ଶିବ ଗଣେ ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପାଞ୍ଚି ମାରେ। ଶିବ ଯେ ସତ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋବଦନେ ତ୍ରିପୁରାରେ ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରେ, ଯେ ତାକୁ ଦଣ୍ଡୁ ଅଛି ଧରେ। ସେ ଶମ୍ଭୁ ନିଶମ୍ଭୁ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା, ସେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ? ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନ ପର୍ବତେ କୁହୁଡ଼ି ସରେ ଶରୀର ହେଲା ଗୋପ୍ୟ। ତା ଦେଖି ଶିବ କଲେ କୋପ। ରୁଦ୍ର ସହିତେ ଶୂଳପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି ନିର୍ଭୟ ବିଜେ କଲେ ଯୁଦ୍ଧେ। ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ, ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳପାଣି ମାରନ୍ତି ଅସୁର ସୈନ୍ୟ। ଯେହ୍ନେ ବତାସେ ରମ୍ଭାବନ ଲୋଟି ପଡ଼ନ୍ତି ଭୂମିଗତେ, ତେହ୍ନେ ଈଶ୍ୱର ଶୂଳ ଘାତେ ପଡ଼ିଲେ ଅନେକ ଅସୁର। ତା ଦେଖି କୋପେ ଜଳନ୍ଧର।
ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଢ଼କୁ ଯେନେ ତୃଣ, ଅସୁରୀ ସହ ସେହି ରୂପେ ଦଗ୍ଧ ହୋଇଲେ ରୁଦ୍ରତାପେ। ମହାବୃଷଭ ଆତ ଜାତେ ଦୈତ୍ୟ ପଡ଼ନ୍ତି ମହାଘାତେ, ଅସ୍ଥି ମାଉସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ରାଣ ମହାବୀର, ମରଣେ ଉପେକ୍ଷିଲେ ଶଙ୍କା ତାର ବିରୋଧ ରଣ ଶଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ, ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର, ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିଙ୍କର, ସେ ଚକ୍ର ଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲେ ଧରଣୀ ଆକାଶେ, ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ, ତେହ୍ନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକା ବେଳେ ରଥ ପଡ଼ିଲା ଟଳି ତଳେ, ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠି ଅଳପ ଦନ୍ତ ଭିଡ଼ି, ନୟନ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ, ଯେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା, ଦେଖନ୍ତି ସର୍ବଦେବତାଏ ଶୂନ୍ୟ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ, ସ୍ନାନ କରାଇ ଗଙ୍ଗାନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ, କଟଳା ଶିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଏ। ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମୋ ତ୍ରୟମ୍ବକ। ନମୋ ଈଶ୍ୱର ନମୋ ଶିବ, ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି ନମୋ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜେ ବିଶେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ପତି ତୋତେ ଚିନ୍ତନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ। ଆନନ୍ଦ କାଳ କାମନାଶୀ ଜନ୍ମେ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗ ଆଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନ ଜନକୁ ତୋ ଭାବ କେବେ ହେଁ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଭୁଲି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମକୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଣେ ଜଗତ ଦୁଃଖ ଗଲା।
ତୁ ଦେବ ଦେବ ଦୁର୍ଗାପତେ, ଖଣ୍ଡିଲୁ ଦେବଙ୍କ ବିପତେ। ଏଣେ ହୋଇଲୁ ଆମ୍ଭେ ସୁଖେ, କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଯିବ ଅନ୍ତେ। ଏ କଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ, ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ, କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ, ପୁଣି ଧଇଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ, ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁର ମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବେ, ସନ୍ତୋଷେ ନିଜ ପୁରେ ଯିବେ। ଏଥକୁ କହିବା ଉପାଏ, ଏମନ୍ତ ବୋଲି ଦେବତାଏ ନମିଲେ ଈଶ୍ୱର ଚରଣେ, ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ସର୍ବଦେବେ। ବିଷ୍ଣୁ ବିସ୍ମୟ ମନ ଯେବେ, କେ ତାଙ୍କୁ ପାରିବ ପ୍ରବୋଧି। ମୋତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ, ଜାଣନ୍ତି ଅବା ବେନି ଜନେ, କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ ଜାହ୍ନବୀ ଜଳେ ସ୍ନାନ କରି, ଯୋଗ ମାୟାକୁ ସ୍ତୁତି କରି, ମହାଶୂନ୍ୟକୁ ଚାହିଁ ସ୍ଥିରେ, କର ନିବେଶି ବେନି ଶିରେ। ସର୍ବବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦି ଶକ୍ତି। ନମୋ ତ୍ରିପୁର ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାଏ। ମନ ମୋହିନୀ ମହାମାୟା, ବିଶ୍ୱ ସମ୍ଭବା ବିଶ୍ୱକାୟା। ବିଶ୍ୱ ସଂସାରେ ଅଧିକାରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ, ସର୍ବମଙ୍ଗଳ ନାମ ବହୁ, ଆଶ୍ରିତ ଜନ ଦୁଃଖ ଦହୁ। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବେ ଭଣି, ସେ ଯୋଗ ମାୟା ଯୋଗ ଜାଣି। ଆକାଶେ ହୋଇଲେ ଉଦୟ, ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେ ସନେ ନିର୍ଧୁମ ଅନଳ, ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବ ଗଣ, ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ, ରବି ମଣ୍ଡଳେ ଅଗ୍ନି କିସେ। ଯେମନ୍ତେ ବିରାଜଇ ପ୍ରଭା, ଯେହ୍ନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲେ ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରେ ସଂସାରେ ତିନି ରୂପ ଧରେ। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ ଗଗନେ ହୋଇଲେ ଅଦୃଶ୍ୟ। ପୁଣି ଭୂମିରେ ପରବେଶ ମିଳିଲେ ତିନି ରୂପ ଧରି। ନାମ ଶାରଦା ଶ୍ରୀ ହରି, ଶ୍ୱେତ କୁସୁମ କୃଷ୍ଣକାନ୍ତି, ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ବୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାର ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁର ମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲା, ବିଷ୍ଣୁ ଦର୍ଶନେ ନିସ୍ତରିଲା। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶୋऽଧ୍ୟାୟଃ।